Hello everyone, good morning, ଜୟ ଜଗନ୍ନାଥ, ନମସ୍କାର। Welcome back to my YouTube channel Ayush Hansika Family Vlogs. ତ ସମୟ ହେଉଛି ସକାଳ 9:45। ଆଉ ଏବେ ମୁଁ ଚାଲିଲି ପଖାଳ ଖାଇବି, ମୋତେ ବହୁତ ଭୋକ। ତ ପଖାଳ ସାଙ୍ଗକୁ ଆଳୁ ଭଜା ଆଉ କାଲିର ଚିଲି ପନିର ପଡ଼ିଥିଲା, ତାକୁ ଗରମ କରିଦେଇଛି। ଆଜି ଭାତ ଖାଇବି। ଆଉ ଆଜି ହେଉଛି ଗୁରୁବାର। ତ ଯେମିତିକି କାଲି ମାନେ ବ୍ରେକିଂ ନ୍ୟୁଜ୍ ଥିଲା କି ରାତି ଦିନ ହେଇଯିବ, ସେମିତି କିଛି ହେଲାନି। ଆଉ ନ୍ୟୁଜ୍ ବାଲାଙ୍କର କିଛି କାମ ନାହିଁ, କିଛି ନ୍ୟୁଜ୍ ମିଳୁନି। ଆଲତୁ ଫାଲତୁ ନ୍ୟୁଜ୍ କହିକି ଲୋକମାନଙ୍କୁ କେମିତି ମୋଟିଭେଟ୍ କରିବେ, ସେଇଟା ବହୁତ ଭଲରେ ଜଣା। ଆଉ କାଲି ମୁଁ ରାତିରେ ବି ଉଠିଥିଲି, କିନ୍ତୁ କିଛି ଦେଖିବାକୁ ପାଇଲିନି ସେମିତି କିଛି ଖାସ୍ ଜିନିଷ। ଆଉ ଯଦି ଚ୍ୟାନେଲ୍ ଚାଲୁନି, ବନ୍ଦ କରିଦେଉନାହାନ୍ତି। ଏମିତି ବେକାରିଆ ନ୍ୟୁଜ୍ କାହିଁ ଲୋକକୁ ଦେଉଛନ୍ତି? ମୁଁ ତ ଭାବିଲି ବୋଧେ କଳିଯୁଗ ଶେଷ ହେଇଯିବ ନା କ'ଣ, ଦେଖିଲା ବେଳକୁ କିଛି ବି ହେଲାନି। ଆଜି ସେମିତି କିଛି କାମ ନାହିଁ, ଆଜି ଖାଲି ରିଲ୍ସ ବନେଇବି ଆଉ ପ୍ୟାକିଂ କରିବି ଧୀରେ ଧୀରେ, ନହେଲେ ମୁଁ ଭୁଲିଯିବି, କାରଣ ମୁଁ ସବୁବେଳେ ଏମିତି ଭୁଲିଯାଏ ଜିନିଷ ନେବା ପାଇଁ, ପୁଣି ଜିନିଷ ରହିଯିବ, କାରଣ ଏବେ ମୁଁ ତ ଆସିବାର ବି ନାହିଁ। ଆଉ ପ୍ୟାକିଂ ମୋତେ 2-3 ଦିନ ହିଁ ଲାଗିଯିବ। ଆଉ କାଲି ମାର୍କେଟରୁ କ'ଣ ସବୁ ଆଣିଲି ତା ବି ଦେଖେଇବି। ଜୋତା ତ ଆପଣମାନେ ଅଲରେଡ଼ି ଦେଖିଥିବେ, କାରଣ ଗୁନୁ ଜୋତା କିଣିଲା ମାନେ ସେ ନୂଆ ଜୋତା ପିନ୍ଧିବ, ପୁରୁଣା ଜୋତା ଆଉ ପିନ୍ଧିବନି। ଆଉ ସେ ଦୋକାନରେ ପିନ୍ଧି ଦେଇଥିଲା। ଆଉ ତା ପାଇଁ ଡ୍ରେସ୍ ଅଣା ହେଲା, ଆଉ ଡେକୋରେସନ୍ ପାଇଁ ବେଲୁନ୍ ଆଉ ସବୁ ହେଲା। ଆଉ କିଛି ନାହିଁ। ତାପରେ ତା ବର୍ଥଡ଼େରେ କ'ଣ ହେବ କ'ଣ ନାହିଁ କିଛି ଠିକ୍ ନାହିଁ, ମୁଁ ଖାଲି ନେଇକି ପଳାଉଛି, ଦେଖିବା କ'ଣ ହେଉଛି। କାରଣ ମୋ ପୁଅର ବି ବହୁତ ଏମିତି ଜନ୍ମଦିନ ମାନେ ମୁଁ କରିପାରେନି, ଯାହାହେଲେ ଅସୁବିଧା ହେଇଯିବ। ମୋ ଝିଅର ଫାଷ୍ଟ ଜନ୍ମଦିନଟା ଆମ ଘରେ କରାହେବ, କାରଣ ତା ଫାଷ୍ଟ ଜନ୍ମଦିନ ମୁଁ ମାମୁଁ ଘରକୁ ପଳେଇଥିଲି, ସେଇଠି ସେଲିବ୍ରେସନ୍ ହେଇଥିଲା। ଘରେ କେବେ ବି ହେଇନି। ତ ସମସ୍ତେ ଖାଲି କହୁଛନ୍ତି ଜନ୍ମଦିନ ପାଳନ କରିବା ପାଇଁ। ଦେଖେ କେମିତି କ'ଣ ହେଉଛି। ଆମେ ଫଟାଫଟ ଖାଇଦେବି, ଖାଇଦେଇକି ଓ ପ୍ୟାକିଂରେ ଲାଗିବି। ମୋ ଝିଅ ବହୁତ କାନ୍ଦୁଛି, ମୋ ବୋଉ ତାକୁ ନେଇକି ପଳେଇଛି ବାହାରକୁ। ଆଉ ରୋଷେଇ ବି ଚାଲିଛି। ଆଉ ବାପା ପଳେଇଲେଣି ଅଫିସ୍। ମୁଁ ଖାଇଦିଏ।
ଡବଲୁ କାଲି ଯୋଉ କହିଥିଲା ରାତିଟା ଦିନ ହେଇଯିବ, କ'ଣ ହେଲା କିରେ?
ଆଜି ହବ, ଆଜି ହବ କହୁଛି।
ଏଇଟା ବୋଧେ ରାତିଟା ଦିନ ହେଇଯାଇଛି।
ଆଜି ହବ।
କହିଦେଲା?
ହୁଁ।
କୋଉଥିରେ? କୋଉଥିରେ?
ଏଇ ଉପରେ ହବ ଅନ୍ଧାର ରାତି। ଇଏ ଜାଣିଛ କି ନାହିଁ?
ଅଭଦ୍ର ନ୍ୟୁଜ୍ ଚ୍ୟାନେଲ ବାଲା, ଛି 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 ଛି, ମରଣ ଯାଉନି ନା ଯାଛି।
କାଲି ଆସିଥିଲା ଘରକୁ ସବୁ ମିଠା, ରସମଲେଇ ଆଉ ସୁନପାମ୍ପୁଡ଼ି। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି, ବୋଉ ସନ୍ଧ୍ୟା ଦେବ, ମୁଁ କହିଲି ଟିକେ ଖାଇଦିଏ। ଆଉ ମୁଢ଼ି ବସିକି ଖାଉଛି। ମୁଢ଼ି ଖାଇସାରିଲା ପରେ ଦେଖେଇବି ମୁଁ କାଲି ମାର୍କେଟରୁ ସବୁ କ'ଣ କ'ଣ ଆଣିଥିଲି। ଏକ କହୁନୁ ଧନ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ,
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ।
ଭୁଲିଆ।
ନା, ଭୁଲି ଯିବା ନାହିଁ, ମୁଇଁ କହିଦେବି। 8, 9, 10।
8, 9, 10।
ତୋ ନାଁ?
12।
ତୋ ନାଁ କ'ଣ?
ଗୀତା।
ହୁଁ?
ବାୟା।
ତୋ ନାଁ ବାଇଆ?
ବାୟା।
ଗୁନୁ କିଏ? ଗୁନୁ କିଏ?
ମୁଁ।
ଆପଣ କହୁଛୁ ବାଇଆ ବୋଲି। ଆଉ ମାମା କିଏ? ମାମା?
ମାମା କିଏ?
କିଏ ମାମା?
କିଏ ମାମା?
କିଏ ମାମା?
କିଏ ମାମା?
ତୋ ମାମା କାଇଁ?
ତା କାକା ମା।
କାଇଁ ତୋ ମାମା?
ମୋ ମାମା।
ଆଉ ତୋ ବାବା? ବାବା?
ଅଛି।
ଆଉ ତୋ ବାବା? ତୋ ବାବା? ତୋ ବାବା କାଇଁ?
ଦବାଇଆ ଦବାଇଆ।
ଗେଲୁ ବାଇଆ କହିଦେ, ଗେଲୁ ବାଇଆ କହୁନୁ, ସୁନୁ ବାଇଆ। ମୋ ଗୁନୁ କୋଉଠି ଅଛି?
ଏଇଠି ଅଛି।
କାଇଁ ମୋ ଧନ କାଇଁ? ମୋ ଧନ କାଇଁ?
ଏଇଠି ଅଛି।
କୋଉଠି ଅଛି?
ଏଇଠି ଅଛି।
ଦେଖି ଦେଖି, ମୁହଁ ଦେଖି। ଏଇ ତ। କୋଉଠି ଅଛି?
ଏଇଠି ଅଛି।
ମୋ ଛୁନା କୋଉଠି ଅଛି?
ଏଇଠି ଅଛି।
ହଁ ତ।
ଯାଇଛି।
Good night. ତମେ ଖାଇକି ସମସ୍ତେ ପଳେଇ ଆସିଲୁ ଶୋଇବା ପାଇଁ। ସମୟ ଆମେ ଦେଖିନୁ। ଆଉ ଏବେ ଗୁନୁକୁ ପିନ୍ଧେଇଦେବି ହଗିସ୍, ତାପରେ ହେଇଯିବ ଆମ ଗୁଡ୍ ନାଇଟ୍। ହେଇଗଲା ଆମ ଗୁଡ୍ ନାଇଟ୍। ବାଏ।
ବାଏ।